ତ ବିବାହ କଲେ ଆଉ ବିବାହ ପାର୍ଟିରେ ନିମନ୍ତ୍ରଣ ମିଳିଲା କୁକୁରଙ୍କୁ। ଗୋଟିଏ କି ଦୁଇଟି ନୁହେଁ, 500 କୁକୁରଙ୍କୁ ଦିଆଗଲା ବିବାହର ପ୍ରୀତିଭୋଜନ। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ଭୁବନେଶ୍ୱରର ୟୁରେକା ଆପାର୍ଟ ଏବଂ ଉତ୍ତର ପୂର୍ବାଞ୍ଚଳର ଜୁଆଙ୍ଗ ୱାଙ୍ଗ ସେପ୍ଟେମ୍ବର 25ରେ ପ୍ରେମ ବିବାହ କରିଥିଲେ। ୟୁରେକା ଫିଲ୍ମ ମେକର ହୋଇଥିବା ବେଳେ ଜୁଆଙ୍ଗ ପେଶାରେ ଜଣେ ଡେଣ୍ଟିଷ୍ଟ। ନିଜ ବିବାହକୁ ବର୍ଣ୍ଣାଢ୍ୟ କରିବା ପରିବର୍ତ୍ତେ ସ୍ମୃତି ମଧୁର କରିବା ପାଇଁ କୁକୁରଙ୍କୁ ଖାଇବାକୁ ଦେଇଥିବା କହିଛନ୍ତି। ଏଭଳି ପ୍ରୟାସକୁ ଏବେ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ତେବେ ଦମ୍ପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ପେଶାରେ ଜଣେ ଡକ୍ଟର ଆଉ ଜଣେ ଫିଲ୍ମ ମେକର, କିନ୍ତୁ ବାହାଘର ସମ୍ପୂର୍ଣ୍ଣ ସାଧାସିଧା। ଆଉ ଏ ବାହାଘର ଯେଉଁଭଳି ଭାବରେ କରାଯାଇଥିଲା, ଯେଉଁଥିରେ ଦିଆଯାଇଥିଲା 500ରୁ ଉର୍ଦ୍ଧ୍ୱ କୁକୁରଙ୍କୁ ଖାଇବା। ଆଜ୍ଞା, ଏଇ କଥା ଏଭଳି ଲକଡାଉନରେ ଘଟିଯାଇଛି। ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱରରେ, ଯେଉଁଠି ଜଣେ କପଲ୍ ଆମ ସହିତ ଉପସ୍ଥିତ ରହିଛନ୍ତି ଏବଂ ସେ ହେଉଛନ୍ତି ଆଜିକା ଯୁଗର ଯୁବପିଢ଼ି, ଶିକ୍ଷିତ, କିନ୍ତୁ ତାଙ୍କର ବାହାଘରକୁ ନେଇ ସେମିତି କିଛି ଡେଷ୍ଟିନେସନ୍ ୱେଡ଼ିଂ କଥା ଆପଣ କହିପାରିବି ଅବା ସେମିତି କିଛି ପ୍ରି ପ୍ଲାନ୍ ନଥିଲା। ଇଚ୍ଛା ଏବଂ ଆଗ୍ରହ ଥିଲା କିଛି ଆନିମଲ୍ସଙ୍କ ପାଇଁ କିଛି କରିବାର ଏବଂ ସେଇ ଆଗ୍ରହ ଯାହାକୁ କି ଲୋକଙ୍କୁ କୌଣସି ଦେଖାଣିଆ ବା ବଡ଼ ବଡ଼ ଭୋଜି ନ ଦେଇ ସିଧାସଳଖ 500 କୁକୁରଙ୍କୁ ଏବଂ ରାସ୍ତାରେ ବୁଲୁଥିବା କିଛି କୁକୁରଙ୍କୁ ଖାଇବାକୁ ସେମାନେ ଦେଇଛନ୍ତି ନିଜ ବାହାଘରେ, ତା ପୁଣି ଭୋଜି ହିସାବରେ।
ମୋ ବ୍ୟାକଗ୍ରାଉଣ୍ଡଟା ଏମିତି ଅଛି କି ଅଲରେଡ଼ି ମୁଁ ବହୁତ ଗ୍ରାଉଣ୍ଡ ଲେଭେଲରେ ଏମିତି କାମ କରିଛି ଆଣ୍ଡ ମୋର କଲେଜରୁ ବି ଆଉ ଆମ ଇଣ୍ଟର୍ନସିପ୍ରେ ବି ଏମିତି କ୍ୟାମ୍ପ ସବୁ କରିଥିଲୁ। ତ ସେଇଠୁ ଦେର୍ is ଆନ୍ ଇନ୍ସପିରେସନ୍ ଆଉ ଗୋଟେ ଟଚ୍ ଅଛି କି କାଇଣ୍ଡନେସ୍ର କି ଦେବାର କି ଗିଭିଂ କି ଆମ ସବୁକୁ ହେଲ୍ପ କରିବାର। ତ ସେଇଟା ହେଲା ଆମର ମୋଟିଭ୍ ଆଣ୍ଡ ସେଇଠୁ ଆମେ ଷ୍ଟାର୍ଟ କଲୁ, I guess.
ବାହାଘର ହେଉଛି ସବୁ ଝିଅଙ୍କର ସ୍ୱପ୍ନ। ଯେତେବେଳେ ମ୍ୟାରେଜ୍ କଥା ଆସିଥାଏ, ଖାସ କରି ଆଜିର ୟୁଥଙ୍କ କଥା ଯଦି ଆମେ ଦେଖୁଛେ, ଲାଇକ୍ ସେମାନଙ୍କ ଭିତରେ ଗୋଟେ ଥାଏ ଆମେ ଡେଷ୍ଟିନେସନ୍ ୱେଡ଼ିଂ କରିବୁ, ଏମିତି ଗେଟଅପ୍ରେ ନିଜକୁ ପ୍ରିପେୟାର କରିବୁ ଏବଂ ଯେହେତୁ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଗୋଟେ ପ୍ରକାର ନିଜକୁ ନେଇକି ନିଜକୁ କେମିତି କଷ୍ଟମାଇଜ୍ କରିବେ, ନିଜର ଜୁଏଲାରିଜ୍ କ'ଣ ହେବ, ଶାଢ଼ୀଜ୍ ହଉ, ଲେହେଙ୍ଗା ହଉ, କ'ଣ କେମିତି ରହିବ, ପୁରା ଫଙ୍କସନ୍ସ କେମିତି ଆରେଞ୍ଜ ହେବ, ତା ଭିତରେ ଗୋଟେ ସିମ୍ପଲ୍ ମ୍ୟାରେଜ୍ କରିବା ଏବଂ ତା ଦେହରେ ପୁଣି ଆନିମଲ୍ସ ମାନଙ୍କୁ ଦେବା, ମାନେ ଅଚାନକ ଲୋକଙ୍କ ଭିତରେ ବୁଝା ପଡ଼ୁନି ତଥାପି।
ଓକେ, ଆକ୍ଚୁଆଲି ମୁଁ କେବେ ଏମିତି ଭାବିନଥିଲି କି ମୋତେ ବହୁତ ଲାଭିଶ ୱେଡ଼ିଂ ଦରକାର। I am very simple, he is also very simple. ତ ଆମ ପ୍ଲାନିଂ ଏମିତି କେବେ ଥିଲା ହିଁ ନାହିଁ କି କେବେ ବହୁତ ଲାଭିଶ କରିବାର ଅଛି କି ମୋର ଏମିତି କେବେ ଏକ୍ସପେକ୍ଟେସନ୍ ବି ନଥିଲା।
ଫିଲ୍ମ ମେକରର ଗୋଟେ ସବୁଠୁ ବଡ଼, I think, responsibility is making people aware. ମାନେ ଆମେ ଆୱେରନେସ୍ କରଉଛୁ, ରାଇଟ୍, ଆମ ଭିଜୁଆଲ୍ସ ଦ୍ୱାରା, ଆମ ଆକ୍ଟିଭିଟିଜ୍ ଦ୍ୱାରା। ଯଦି ଆଜ୍ ଏ ଫିଲ୍ମ ମେକର ମୁଁ କାହାକୁ ଯଦି ଆଜି ଇନ୍ସପାୟାର କରିପାରିଲି, I think ତାଠୁ ବଡ଼ କଥା କିଛି ନାହିଁ। ଆଣ୍ଡ I think secondary ଜିନିଷ ହେଲା ଯେଉଁଟାକି ଆମେ ଯାହା ବି କରିଛୁ, it is, I think, for the dogs, for the shelter. So initially we had committed, again I'll repeat କି ମାନେ what ଆମେ କ'ଣ କ'ଣ କରିଛୁ ତାଙ୍କ ପାଇଁ। So initially food and medicines ଆମେ shelter କୁ first ଦେଇଥିଲୁ and there was a monetary donation also. And ଆଉ ଗୋଟେ ଜିନିଷ ହେଲା କି ଯେମିତିକି ପୂର୍ବୀ ପାତ୍ରା, ଯିଏକି ଫାଉଣ୍ଡର ଆନିମଲ୍ ୱେଲଫେୟାର ଡିଷ୍ଟ୍ରିକ୍ଟ ଆମର, so all credit goes to AWTE, ମାନେ ଏସବୁ ଅର୍ଗାନାଇଜ୍ କରିବା ପାଇଁ ଗୋଟେ ଥଟ୍ ପ୍ରୋସେସ୍ ଆମର ଗୋଟେ ଗ୍ରାଉଣ୍ଡ ରିଆଲିଟିକୁ ଗୋଟେ ଆଣିବା ପାଇଁ। ଆଣ୍ଡ I think ସେଇ ଇଭିନିଂ, ଆମର ବାହାଘର ଇଭିନିଂ ଦିନ, I think ସେମାନେ ଗୋଟେ ଫୁଡ୍ ଡ୍ରାଇଭ୍ କରିଛନ୍ତି ଅଲ୍ ଓଭର ଭୁବନେଶ୍ୱର, ଯେଉଁଥିରେ କି I think 500 plus dogs and strays ସେମାନଙ୍କୁ I think ଖାଦ୍ୟ ଯୋଗା ହେଇଛି। And apart from that, as a film maker ମୋ ରେସ୍ପନ୍ସିବିଲିଟି ହେଉଛି କି କ୍ରିଏଟିଂ ଆୱେରନେସ୍। ସୋ ମୁଁ ତାଙ୍କ ପାଇଁ ବହୁତ ସାରା ଏବେ ଫଣ୍ଡ ରେଜର୍ସ କରିବାକୁ ଚାହୁଁଛି। Not even them, I think ବହୁତ ସାରା ଡିଜର୍ଭିଂ ଅଛନ୍ତି, ବହୁତ ସାରା ଅର୍ଗାନାଇଜେସନ୍ ଯେଉଁମାନଙ୍କ ପାଇଁ I think I'll be working definitely ଆ ପରଠୁ।
ଯେ ଜଣଙ୍କ ଫ୍ରେଣ୍ଡଙ୍କଠୁ ହିଁ ସେ ଇନ୍ସପାୟାର ହେଲେ ଗୋଟେ ଡଗ୍ର ଆକ୍ସିଡେଣ୍ଟ ପରଠାରୁ, ତ କାହା କାହା ଥ୍ରୋରେ ଆପଣମାନେ କ'ଣ କ'ଣ ସବୁ ହେଲ୍ପ କରିଛନ୍ତି?
Right, so let me repeat it କି ଫର୍ଷ୍ଟ ତ ରାମ ମନ୍ଦିରରେ ଗୋଟେ I think dog accident ହେଇକି ପଡ଼ିଥିଲା, ଯେଉଁଟାକି ମୋ ଫ୍ରେଣ୍ଡ ସୁକନ୍ୟା ସିଏ ରେସ୍କ୍ୟୁ କରିଥିଲେ। ଆଉ ସେଇ ରେସ୍କ୍ୟୁ ଡଗ୍କୁ ଆନିମଲ୍ ସେଲ୍ଟର AWTE ସେମାନେ ରଖିଥିଲେ। ଆଣ୍ଡ I think ଆମେ ଭିଜିଟ୍ କରିବା ପାଇଁ ଯାଇଥିଲୁ ଯେଉଁଦିନ, ତ ଗୋଟେ I think ଇନ୍ସପିରେସନ୍ର ଗୋଟେ ସବୁଠୁ ବଡ଼ ଯେଉଁ ରିଜନ୍ ଥିଲା ସେଇଟା ଡିସେବଲ୍ ଡଗ୍ସ। ମାନେ ଆମେ କେବେ ଦେଖିନଥିଲୁ କୁକୁରମାନଙ୍କର ହାତ ନାହିଁ, ବଟ୍ ଷ୍ଟିଲ୍ ସେମାନେ ଅଛନ୍ତି, ଅନ୍ଧ କୁକୁର ସେଇଠି ଅଛନ୍ତି। ମାନେ we never thought କି ଏମାନଙ୍କ ପାଇଁ ଲାଇଫ୍ ହେଲେ ଅଛି ଏଇଠି ସିଟିରେ। So I think that is first inspiration ଥିଲା। ଆଣ୍ଡ ସେକେଣ୍ଡଲି, ଆମେ ଲକଡାଉନରେ ବି କିଛି ନା କିଛି ନିଜ ଘର ଥ୍ରୁରୁ ଆମେ ସବୁବେଳେ ଖାଇବା ରାନ୍ଧିକି ଦେଉଥିଲୁ। ସୋ I think ସେଇଟା ଷ୍ଟାର୍ଟିଂ ପଏଣ୍ଟ ଥିଲା।
ଯେତେବେଳେ ନିରାଡ଼ମ୍ବର ଭାବରେ ନିଜର ବାହାଘରକୁ ସେମାନେ ସମ୍ପନ୍ନ କରିଛନ୍ତି, ଗୋଟେ ନୂଆ ଚିନ୍ତାଧାରା ଆଣିଛନ୍ତି ଯେ ରାସ୍ତାରେ ବୁଲୁଥିବା ବୁଲା କୁକୁରମାନଙ୍କୁ ଏବଂ ବିଭିନ୍ନ ସେଲ୍ଟର୍ସରେ ଯେଉଁ ଡଗ୍ ସେଲ୍ଟର୍ସ ରହିଛି, ଯେଉଁଠି କୁକୁରମାନେ ରହିଛନ୍ତି, ସେମାନଙ୍କୁ ଖାଇବାକୁ ଦିଆଯାଇଛି। ଏବଂ ଆଗାମୀ ଯୁବପିଢ଼ି ପାଇଁ ନିଶ୍ଚୟ ରୂପେ ଏହା ଗୋଟେ ପ୍ରେରଣା ଯେ ପଶୁପକ୍ଷୀମାନଙ୍କୁ ମଧ୍ୟ ବଞ୍ଚିବାକୁ ଦିଅନ୍ତୁ ଏବଂ ସେମାନଙ୍କ ପାଇଁ ମଧ୍ୟ ନିଜ ପରିଶ୍ରମର କିଛି ମୂଲ୍ୟ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।